ମାକେ ବୋଲଛେ ଇନେ ବୋଲଛନ୍, ଇ କେନ୍ତା କରୁଛି ସନ୍ଧ୍ୟା ବେଲେ ଫିର୍।
ଦେଖୁନ୍, ଏଇଟା ପକଡ଼ି, ବାଇଗଣ ବରା, ଆଲୁ ବରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଆଜି ହେଉଛି ପୁଷ ମାସ ଫାଷ୍ଟ ଦିନ, ମାନେ ଆଜିକା ପୁଷ ମାସ ହେଲା, ଆରମ୍ଭ ହେଲା ଆଜି କରି। ତ ଏନ୍ତା ପୁଷ ମାସ ଆରମ୍ଭ ହେସି, ମଗଶିର ମାସ ଶେଷ ହେଇଯାଏସି କି ଆମେ ମା ଲକ୍ଷ୍ମୀକେ ଗୁଧେଇ କରି, ମାନେ ଫୁଲ୍ ସିନ୍ଦୁର ମଖେଇ କରି, ଗୁଧେଇ କରି, କଲସ ବସେଇ କରି, ଜାଗର ଜାଲି କରି ମା ଲକ୍ଷ୍ମୀକେ ଆମେ ରଖିନେସୁଁ। ତ ମୁଇଁ ସବୁଦିନ ପୂଜା କର୍ସି, ମୁଇଁ କେଭେ ନାଇଁ ରଖେ ଅଲଗା ଆଡ଼େ। ଆଉ ଆଜି ବି ହେନ୍ତା କର୍ମି। ସବୁଦିନ ମୁଇଁ ଗୁଧେଇ ନେସି ଆଉ ଯେନ୍ ମହାପ୍ରଭୁ ନେ କର୍ସି ସେ ଜାଗାନ ମୁଇଁ ଥୁଇ ନେସି। ତ ଚାଲୁନ୍, ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଏନ୍ତା ଦିନ ଆମେ ସନ୍ଧ୍ୟା ବେଲି ଫେରି ଯେନ୍ଟା ହଉ ଜାଣା କରସୁଁ, କରାକରି, ଯିଏ ଯେନ୍ଟା କର୍ସି। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ହେଉଛି ସୋହନର ବାପାର ବାର୍ଥଡେ। କର୍ମା କେ ବୋଲଛେ, ଇନେ ବୋଲଛନ୍, ଇ କେନ୍ତା କରୁଛି ସନ୍ଧ୍ୟା ବେଲେ ଫିର୍ ଦେଖୁନ୍। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜି ବହୁତ ବଢ଼ିଆ ଦିନଟେ। ତ ଚାଲୁନ୍, ମୁଇଁ ଇହାଚିନି ମା ଲକ୍ଷ୍ମୀକେ ଗୁଧେଇକରି ପୂଜା କରିକିରି ଥୁଇ ନେସି। ଥୁଇ ନେସି ମାନେ ଯେନ ମୁଇଁ ପୂଜା କର୍ସି କି ସେନ ମୁଇଁ ଥୁଇ ନେମି, ମୁଇଁ ଅଲଗା ଆଡ଼େ ନାଇଁ ରଖେ। ତ ଆପଣମାନେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେନ୍ଟା ବି ଆପଣଙ୍କ ସାଙ୍ଗେ ମୁଇଁ ଟିକେ ଟିକେ ସେୟାର କର୍ମି।
ତାପରେ ଏଇଟା ଦେଖୁନ୍, ସକାଲୁ ମୁଇଁ ଗାଧିଆ କରି ଆସ୍ଲି। ତାପରେ ଗାଧଲା ପାଏନ୍ ଟିକେ ଆନ୍ଲି। ଆଉ ଯେନ୍ତା ମଗଶିର ମାସ୍ର ଗୁରୁବାର କି ଗୁରୁବାର ମା ଲକ୍ଷ୍ମୀକେ ଗୁଧାସୁଁ, ସେନ୍ତା କରି ମୁଇଁ ଗୁଧେଇ ନେସି। ମାନେ ସମସ୍ତେ ଗୁଧେଇ ନେସୁଁ, ଆମର୍ ଇଆଡ଼େ ହେନ୍ତା କର୍ସୁଁ। ଯେନ୍ ମଗଶିର ମାସ୍ ଶେଷ୍ ହେଇଯାଏସି ଆଉ ପୁଷ୍ ମାସ୍ଟା ଆରମ୍ଭ ହେସି, ସେଦିନ ମା ଲକ୍ଷ୍ମୀକେ ଗୁଧେଇ କରି, ମାନେ ଭୋଗ ଲଗେଇ କରି, ଫୁଲ୍ ମଖେଇ କରି, ସିନ୍ଦୁର ମଖେଇ କରି, ଏନ୍ତି କରି ଯେନ୍ତା ପୂଜା କର୍ସୁଁ ଆମେ ନେଇକେ, ସେନ୍ତା କରି ପୂଜା କରିନେସୁଁ ଆଉ ମା ଲକ୍ଷ୍ମୀକେ ମାନେ ଥୁଇ ନେସୁଁ। ତ ମୁଇଁ ତ ମୋର୍ ପୂଜା ଠାନେ ଥୁଇସି। ବାକି ପ୍ରାୟ ଲୋକ୍ ମୁଇଁ ଦେଖ୍ସି ଯେ ଅଲଗା ଆଡ଼େ ଥୁଇ ନେସନ୍, ମହାପ୍ରଭୁ ନାଇଁ କରନ୍, ଆଉ ଫିର୍ ମଗଶିର ମାସ୍ ହେଲେ କି ବାହାର କରାସନ୍। ତ ମୁଇଁ ସବୁଦିନ ଥୁଇ ନେସି ମୋର୍ ପୂଜା କଲା ଠାନେ। ଆଉ ମୁଇଁ ସବୁଦିନ ଦୀପ ଜାଲ୍ସି ଆଉ ସବୁଦିନ ମୁଇଁ ମା ଲକ୍ଷ୍ମୀକେ ବି ପୂଜା କର୍ସି। ଆପଣମାନେ କେନ୍ତା କର୍ସନ୍ ଯେ ମତେ କମେଣ୍ଟ କରିକିରି କହେବେ, ସବୁଦିନ ପୂଜା କର୍ସନ୍ କି ଅଲଗା ଆଡ଼େ ରଖିନେସନ୍ ଯେ? ଆମର୍ ଇଆଡ଼େ ତ ପ୍ରାୟ ଲୋକ୍ ହେନ୍ତା କର୍ସନ୍।
ଆଉ ଇହାଚିନି ମୁଇଁ ବନାମି ପାସ୍ତା। ସୋହନ ଆସିଛେ, ତ ତାର୍ ଲାଗି ମୁଇଁ ଟିକେ ପାସ୍ତା ବନାମି। ସେ ବିସ୍କୁଟ୍ ପାକଟେ ଖାଇଛେ ଇହାଚିନି, ଆଉ ପଛେ ଟିକେ ଖାଇବା ପାସ୍ତା। କଲର୍ଟା ମୁଇଁ ବି ନାଇଁ ଦେଖିଥାଇ, ଆମର୍ ଗାଁକେ ଆଣିଥିଲେ ଯୋଡ଼େ ବିକି ବେଲେ କିନି ମୁଇଁ ତାକର୍ନୁ ରଖିଥିଲି ପାଇକ୍ 20 ଟଙ୍କା। ଦେଖୁନ୍, ପୁରା ସେନ୍ତା ନଲି ବଲବ। ତ ଏଇଟା ପାସ୍ତା ମୁଇଁ ଆପଣମାନଙ୍କୁ ଟିକେ କ୍ୟାମେରା କରିକି ଦେଖଉଛେ। ଦେଖୁନ୍, ମୁଇଁ ବି ନାଇଁ ଦେଖିଥାଇ, ଫାଷ୍ଟ କରି ମୁଇଁ ଦେଖୁଛେ ଏନ୍ତା ପାସ୍ତା ବି ଆଏସି ବୋଲିକରି। ନାଇଁ ହେଲେ ତ ଏନ୍ତାଟା ସାଧାଟା ମାନେ ଆଏସି। ମୁଇଁ ବନେଇଥିଲି ଆଗରୁ ଏନ୍ତାଟା, ଏଟା କଲର୍ କଲର୍ ହେଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ବି ଗରମ କରିନେଲିନ, ଆଉ ଲାଇନ୍ ନାଇଁ, ଟିକେ ଅନ୍ଧାର ଅନ୍ଧାର ବି ଦିଶୁଛେ। ଆଘ ପ୍ୟାନ୍ ଗରମ କରିନେଲିନ, ସେଟାକେ ଯେତେ ମୁଇଁ କରବାର୍ କଥା ପାନି ଟିକେ ଏଇଟା ଫୁଟେଇ ନେମି। ଆଉ ତାପରେ ପିଆଜ କାକଣା ଦେଇକରି କର୍ମି।
ଆଉ ଦେଖୁନ୍, ମୋର୍ ପାସ୍ତା ବି ମୁଇଁ ପ୍ୟାନ୍ ଯେନ୍ ବସେଇଥିଲି, ପ୍ୟାନ୍ଟା ଫୁଟିଗଲା ପରେ ପାସ୍ତାକେ ଦେଇନେଲି। ଆଉ ମୁଇଁ ସେଥି ନୁନ୍ ଟିକେ ବି ଦେଇଥିଲି, ସେ ପାନି ମୁଇଁ ଆପଣମାନଙ୍କୁ ଆଉ ନାଇଁ ଦେଖେଇନ। ତ ସେଟା ଭଲସେ ଟିକେ ସିଝିଗଲା ପରେ ତାପରେ ମୁଇଁ ଅଲଗେଇ ଆଣଲି, ପ୍ୟାନ୍ନୁ ଛାନି ଆଣଲି ଆଉ କଢ଼େଇ ବି ବସେଇ ନେଇଛେଁ। ଆଉ ସେଥିରେ ମୁଇଁ ଦେଖୁନ୍ କେକଣା ଦେବାର୍କେ ବି କାଟିକିରି ରଖିଛେଁ ଆଉ ପାସ୍ତା ମସଲା ବି ମୁଇଁ ଦେଇଛେଁ ସେଥିରେ, ଆଉ ହଲ୍ଦି ବି ଦେଇଛେଁ। ଆଉ ସେଥିରେ ମୁଇଁ ପିଆଜ ଦେଇନେମି। ପିଆଜ ଗୁଟେ ବଡ଼ଟା ନେଇଛେଁ, ପାତଲଘଣ୍ଟା ଗୁଟେ, ଧନିଆ ପତର୍, କଞ୍ଚା ମିର୍ଚା ଆଉ ହଲ୍ଦି ଆଉ ପାସ୍ତା ମସଲା ମୁଇଁ ଦେଇଛେଁ। ଆଉ ଦେଖୁନ୍, ଯେନ୍ତା ମୋର୍ ତେଲ୍ ଗରମ୍ ହେଇସାରିଲା କି ତାପରେ ଏଇଟା ମୁଇଁ ଦେଇନେଲି ପିଆଜକେ। ପିଆଜ ଟିକେ କଞ୍ଚା କଞ୍ଚା ଟାଇପ୍ର ଥିଲେ ଭଲ୍ ଲାଗ୍ସି, ବାକି ମୋର୍ ଭାଜୁନ୍ ଭାଜୁନ୍ କିନି ମୁଇଁ ବେଶୀ ଟିକେ ଭାଜି ପକାଲି। ମାନେ ଯାହା ବି ଚାଉମିନ୍ କର କି ଏନ୍ତା ପାସ୍ତା କର କିନି, ଟିକେ ଟିକେ ପିଆଜ କଞ୍ଚା କଞ୍ଚା ଟାଇପ୍ର ଥିବା, ତାର୍ ଟେଷ୍ଟ ଭଲ୍ ଲାଗ୍ସି। ଆଉ ପୁରା ଯଦି ତୁନ୍ ରାନ୍ଧ୍ଲା ବେଲେ ଭାଜି ନେବ ପିଆଜକେ ପୁରା ଲାଲ୍ କରି ବେଲେ ଟିକେ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ବି ହେନ୍ତା ବୋଲି ଭାବୁଥିଲି ବେଶୀ ନାଇଁ ଭାଜେ ବୋଲିକିରି, ବାକି ସବୁଟା ଯେତେବେଲେ ଦଉନ୍ ଦଉନ୍ ଭାଜି ଭାଜି କିନି ପିଆଜଟା ମୋର୍ ବେଶୀ ଭାଜି ହେଇଗଲା। ପିଆଜଟା ଟିକେ ଭାଜି ହେଲା ପରେ ତାପରେ ମୁଇଁ ଦେଇନେଲି ପାତଲଘଣ୍ଟା ଗୁଟେ ଯେନ୍ କାଟିକିରି ରଖିଥିଲି। ଆଉ କଞ୍ଚା ମିର୍ଚାକେ ମୁଇଁ ପିଆଜ ଦେଇ ସାରିଲା ପରେ ଦେଲି। କେନ୍ତା ବେଲେ ତେଲେ ଯଦି ଦେଇନେବ ବେଲେ କିନି ଏତ୍କି ଜୋର୍ ସେ ଖରଖରାସି ଗ୍ୟାସ୍ରେ ରାନ୍ଧି ଯିବା, ରହି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଯେତେବେଲେ ବି ଇଟା କର୍ସି କିନି, ତେଲେ ମୁଇଁ ମିର୍ଚାକେ ନାଇଁ ଦିଏଁ, ଶୁଖା ମିର୍ଚା ହଉ କି ମାନେ କଞ୍ଚା ମିର୍ଚା ହଉ, ବହୁତ୍ ଖରଖରେଇ ଯାଏସି ପୁରା। ତ ମୋର୍ ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ମୁଇଁ ଯେଣା ବି ଦେବା କଥା ସବୁଟା ଦେଇନେଲି। ତାପରେ ଦେଇନେମି ନୁନ୍ ଆଉ ତାପରେ ଦେଇନେମି ହଲ୍ଦି। ତାପରେ ଯେନ୍ ମୁଇଁ ସିଝେଇକିରି ରଖିଛେଁ, ମାନେ ଭଲ୍ସେ ଟିକେ ନାଇଁ ସିଝେଇଲେ ପାସ୍ତା ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଭଲ୍ସେ ଟିକେ ସିଝେଇକରି ପାସ୍ତାକେ ମୁଇଁ ରଖିଛେଁ, ସେଥିରେ ମୁଇଁ ସବୁ ହେଇସାରିଲା ପରେ ଭଲସେ ଭାଜି ତାପରେ ଦେଇନେମି ପାସ୍ତାକେ। ଆଉ ଏନ୍ତା କଲର୍ କଲର୍ ପାସ୍ତା କିନି ମୁଇଁ ତ ନାଇଁ ଦେଖିଥାଇ, ଫାଷ୍ଟ କରି ଇଥର ଦେଖିଲି ଏଇଟା। ମାନେ ମୁଇଁ ତ ଯେତେବେଲେ ଜଣେ ଆମର୍ ଇ ବାଟ୍କେ ବୁଲି ମାନେ ଆଇଥିଲେ, ସବୁ ଜିନିଷ୍ ତ ଇହାଚିନି ସବୁ ଗାଁକେ ନଉଛନ୍, କିଛି ବି କେନ୍ସିନ୍କେ ଯିବାର୍କେ ବି ନାଇଁ ପଡ଼ବାର୍, ଯେନ୍ଟା ବି ଦରକାର୍ ସବୁ ଗାଁକେ ଆନୁଛନ୍। ତ ଏନ୍ତା ଜଣେ ବିକି ଆନିଥିଲେ, ତ ଆମେ ନଲି କେଁ ବୋଲୁଥିଲୁ, ମାନେ ନଲ୍ କି ସେନ୍ତା ଯେନ୍ ଚିପ୍ସ ମାନେ ଏନ୍ତା କଲର୍ କଲର୍ଟା ନାଇଁ ଆସିକେ ହେନ୍ତାଟା କେଁ ବୋଲୁଥିଲୁ। ବାକି ସେମାନେ କହିଲେ କି ଇଟା ଏନ୍ତା ପାସ୍ତା ହେ, ଏନ୍ତା ପାସ୍ତା ଏଥର ଏଇଟା ଆସିଛି ବୋଲିକିରି କହିଲେ। ତ ଏଇଟା ମୁଇଁ ପାଇ ରଖିଥିଲି ଆଉ ବହୁତ ବଢ଼ିଆ ବି ହେଇଥିଲା ଆଉ ବହୁତ ଭଲ୍ ବି ଲାଗ୍ଲା। ସେଥିରେ ବେଶୀ କିଛି ତ ମୁଇଁ ହେନ୍ତା ନାଇଁ ଦେଇ, ପିଆଜ ଆଉ ପାତଲଘଣ୍ଟା ଆଉ ଇଟା ଧନିଆ ପତ୍ର, କଞ୍ଚା ମିର୍ଚା ଆଉ ଏଇଟା ଦେଖୁନ୍ ପାସ୍ତା ମସଲା ଟିକେ ମୁଇଁ ଦଉଛେଁ। ଆଉ ଧନିଆ ପତ୍ର ମିଲୁଥିଲେ କିନି ସବୁ ଜିନିଷ୍ରେ ଯେନ୍ ଦେବ ବହୁତ ବଢ଼ିଆ ଲାଗ୍ସି। ତ ଯେତେ ବି ଧନିଆ ପତ୍ର ଇହାଚିନି ମିଲୁଛେ, ଯେତେ ଦେମି ବେଲେ ବେଲେ ହେଇପାରୁଛି। ଆଉ ଏନ୍ତା ଦିନ ସୋହନର ବାପାର ବାର୍ଥଡେ ବି ଥିଲା ଇ ଦିନ। ତ ଆମେ ଆଉ ସୋହନ ବହୁତ କହିଲୁ ଯେ ସୋହନ ବି କହିଲା, ସୋହନ ବି ଛୁଟିରେ ଏଇଟା ଘରେ ଅଛି। ତ ସେ ବାପା ବାର୍ଥଡେ ସେଲିବ୍ରେଟ୍ କରୁଁ ତୁମର ବେଲା ବେଲେ ସୋହନର ବାପା ମନା କଲେ, ନାଇଁ ଥାଉ, କେବେ ନାଇଁ କରୁଁ, ଏଥର କାଣାକେ କର୍ମା, ନାଇଁ କରୁଁ ଥାଉ ବେଲେ। ତ ମୋରଟା କି ତାକରଟା କେଭେ ହେନ୍ତା ଆମେ ତ କିଛି ସେଲିବ୍ରେଟ୍ ନାଇଁ କରୁଁ, ବାକି ସୋହନରଟା ଆମେ କରସୁଁ। ସୋହନରଟା ବି ଯେତେବେଲେ ଛୋଟ୍ ଥିଲା କିନି, ପୁରା ଛୋଟ୍ ବେଲେ ଆମେ ନାଇଁ କରୁଥାଇ, ଟିକେ ଯେତେବେଲେ ଜାଣିଲା ଆମେ କରୁଛୁଁ। ତ ସୋହନର ବାପା ମନା କଲେ, ତ ସେଥିର୍ଲାଗି ଆମେ ଫିର୍ ଥାଉ ଆଉ ନାଇଁ ତ ନାଇଁ କରୁଁ ସିନେ ବେଲୁ ଆଉ ଆମେ ତୁମ୍ ପାଇନେଲୁ। ତାପରେ ଦେଖୁନ୍, ଇଆଡ଼େ ମୋର୍ ପାସ୍ତା ବି ରେଡ଼ି ହେଇଗଲା। ସୋହନ ତାର୍ ଜାଗାଟା ନେଇକରି ସିଆଡ଼େ ଯାଇଥିଲା ନ। ତାପରେ ଏଇଟା ଗୋଟେ ଜାଗା ମୋର୍ ଲାଗିଥିଲା, ତ ମୁଇଁ ଭିଡ଼ିଓ ଟିକେ ଏଇଟା କରି ପକାଲି। ଆଉ କେନ୍ତା ହେଇଛି ଯେ ମୋତେ କମେଣ୍ଟ କରିକିରି କହିବି ମୋର୍ pasta.
Hello friends, good evening. Time ଇହାଚିନି ହେଇଗଲାନ 5। ଆଉ ଇହାଚିନି ମୁଇଁ କିନି ଇହାଚିନି କର୍ମି, ଖୁଦ୍ ବୁତରେଇଛେଁ, ଖୁଦ୍ ବରା କର୍ମି। ସୋହନ ପସନ୍ଦ କର୍ସି ଯେ, ଆଉ ପକଡ଼ି, ବାଇଗଣ ବରା, ଆଲୁ ବରା ଏନ୍ତା ମାନେ କର୍ମି। ତ ଚାଲୁନ୍ ଫିର୍ ମୁଇଁ କହିନେସି। ଆଉ ଏନ୍ତା ଦିନ, ଏନ୍ତା ଯେନ୍ ଦିନ କା ଫାଷ୍ଟ କରି ପୁଷ୍ ମାସ୍ ହେବା କିନି, ଯେନ୍ ଦିନ ଆରମ୍ଭ ହେବା ପୁଷ୍ ମାସ୍, ସେଦିନ ସକାଳୁ ଆମେ ମହାପ୍ରଭୁକେ ଗୁଧେଇ ନେସୁଁ, ମା ଲକ୍ଷ୍ମୀକେ। ଆଉ ସନ୍ଧ୍ୟା ବେଲି ଯେନ୍ଟା ବି ଯେ କରିପାରିଲା ଏନ୍ତା ବରା ପକଡ଼ି ହେନ୍ତାଟା ମାନେ କରସୁଁ, ସବୁଥର କରସୁଁ। ତ ଚାଲୁନ୍ ଫିରି ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଆଉ ଏଇଟା ଦେଖୁନ୍, ମୁଇଁ ଖୁଦ୍ ଆଉ ବିରିକେ ବତୁରେଇଛେଁ। ତାକେ ଇହାଚିନି ମୁଇଁ ଭଲ୍ ବାଟି ନେମି ଆଉ ତାପରେ କର୍ମି ଖୁଦ୍ ବରା। ତାକେ ମୁଇଁ ଧୁଇକରି ଭଲ୍ ଭାବେ ଢଲେଇ ନେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ହେବା ତରକାରୀ। ଦେଖୁନ୍, ମୁଇଁ ଏଇଟା ବାଟ୍ମି ବୋଲିକିରି ଜଷ୍ଟ ଏଇଥୁ ଦେଇଛେଁ, ଆଉ ପ୍ଲଗ୍କେ ଯେନ୍ତା ମୁଇଁ ଲଗେଇନେଲି କି ପୁରା ଇନୁ ଜୁଇ ବାହାରି ପଡ଼ଲା, ଯେନ୍ଟାକି ମୁଇଁ ଭିଡ଼ିଓ ନାଇଁ କରୁଥାଇ। ଦେଖୁନ୍, ପୋଡ଼ି ଯାଇଛେ ପୁରା। ଦେଖୁନ୍, ଏଇଟା ଗୋଟେ ଯେନ୍ ପ୍ଲଗ୍ ନୁ ଦୁଇଟା ଆଉ ତାର୍ ନେ ଲାଗ୍ସି କେ, ସେଟା ଗୋଟେ ପୁରା ଦେଖୁନ୍ ପୋଡ଼ି ଯାଇଛେ। ତ ସୋହନର ବାପା ଆସିଲେ ଫିର୍ ବାଡ଼ି ହେବା, ଗୋଟେ ପ୍ଲଗ୍ ଫିର୍ ଆନିକିରି ଲଗେଇ ନେବି। ଦେଖୁନ୍, ପୁରା ଇହାନି ଜୁଇ ପୁରା ଜଲିଗଲା ଇନୁ। ତ ଥାଉ, ଏଇଟା ଆଉ ଇହାଚିନି ବାଟି ନାଇଁ ହୁଏନା।
ଦେଖୁନ୍, ଏଇଟା ପକଡ଼ି, ବାଇଗଣ ବରା, ଆଲୁ ବରା ଆରୁ ପୁରୀ ନୁହେଁ କରା ହୁଏ, ତାଲି କର୍ମୁ। ପାତଲଘଣ୍ଟା ଚଟନି ତ ବୁତି ବୁତିରେ ଖାଉଛୁ।
ଆଉ ମୁଇଁ ଯେନ୍ଟା ବି ଛାନବାର୍ କଥା ଛନାଛନି କରିନେଲିନ। ତାପରେ ଇହାଚିନି ହଉଛେ ମୋର୍ ଭାତ୍। ତରକାରୀ ବି ମୋର୍ ହେଇସାରିଲାନ। ଆଉ ଭାତ୍ ନାଇଁ ରାନ୍ଧେ ବୋଲୁଥିଲି, ସୋହନର ବାପା ମୁଇଁ ନାଇଁ ଖାଏ କିଛି, ମୁଇଁ ଭାତ୍ ଖାଇମି ବୋଇଲେ, ତ ତାକର୍ ଲାଗି ଫିର୍ ତାକର୍ ଲାଗି ଏକଲା। ତ ସେମାନଙ୍କୁ ମୁଇଁ କହିଲି ପୁରୀ ଖାଇନେବ, ପୁରୀ ବି କର୍ମି ବୋଲିକିରି। ତ ସେମାନେ ମୁଟେ ନାଇଁ ବୋଇଲେ, ମୁଇଁ ଭାତ୍ ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ ବୋଇଲେ। ତ ତାକର୍ ଲାଗି ଭାତ୍ ରାନ୍ଧଲି, ମୁଇଁ ଆଉ ସୋହନ ଖାଏମୁ ପୁରୀ। ତାର୍ ନା ମାନେ ମୋର୍ ଶାଶୁ ଶ୍ୱଶୁର ଖାଏବେ ବାଇଗଣ ବରା, ଆଲୁ ବରା, ପକଡ଼ି କରାହେଇଛି, ସେମାନେ ଖାଏବେ। ଆମେ ଯୁଡ଼ି ସମସ୍ତେ ଖାଇନେଲୁନ ପକଡ଼ି ପକଡ଼ା ଏନ୍ତାଟା ମାନେ ଜଲ୍ଦି ଖାଇନେସୁଁ। ତାପରେ ଆମେ ରାତି ଭାତ କି ପୁରୀ ଜାଣା ଖାଏସୁଁ, ହେନ୍ତା ଧର ବହୁତ ନାଇଁ ଲାଗେ। ଆଉ ଚାଲୁନ୍ ଫିରି ଭିଡ଼ିଓକୁ ବି ଇନୁ ଏଣ୍ଡ କର୍ମା। ଆଉ ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ। ଆଉ ଦେଖୁଛେଁ ମୋର୍ ତରକାରୀ ମୁଇଁ କେନ୍ତା କରି କରିଛେଁ ଯେ ଅନ୍ଧାର ଦିଶୁଛେ। ଅମୃତମଡ଼ା କଞ୍ଚା ଚନା ଗୋଟେ ଗୋଟେ ପକେଇଛେଁ, ମଟର ଯେନ୍, ଆଉ ଅମୃତମଡ଼ା ଆଲୁକେ ମୁଇଁ ଏଇଟା ତରକାରୀ କରିଛେଁ, ରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ଅଟା ବି ମୁଇଁ ଚିଟକି କରି ରଖିଛେଁ, ଏଇଟା ପୁରୀ ବନାମି। କମ୍ ଯେନ୍ତା ତାମାନେ ନାଇଁ ଖାଏ ବେଲେ କିନି, ସୋହନର ବାପା ଯେନ୍ତା ନାଇଁ ଖାଏ ବେଲେ ମୁଇଁ ତାପରେ କମ୍ ଚିଟକିଲି। ଭାତ ଖାଇବାର୍କେ ତ ଭଲ୍ ନାଇଁ ଲାଗ୍ବା ରାତି, ଏଇଟା ଶୀତ କହୁଛି ଯେ, ତ ସେମାନେ ବହୁତ ନାଇଁ ହନ୍।
ଭାତ ଯୋଡ଼େ ଖାଇଲେ କିନି ଭଲ୍ ବଲସନ୍। ତ ଚାଲୁନ୍ ଫିରି ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରନ୍, ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ଟିକେ ଟିକେ କରିନେବେ ଆଉ କମେଣ୍ଟ କରବା ଟିକେ ବିଲକୁଲ ବି ନାଇଁ ଭୁଲବେ। ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।